ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଖୁସିରେ ବି ରୁହନ୍ତୁ। ଆଉ ତ ସାବିତ୍ରୀ ତ କାଲି, ତ ଆଜି ଆମେ ଯାଉଛୁ ସପିଂ କରିବା ପାଇଁ। ତ ଯାଇ ହେଇନି ତା ପୂର୍ବରୁ, ଆଉ ସେଥିପାଇଁ କାମ ଥିଲା ଆଉ ବହୁତ ଲେଟ୍ ବି ହେଇଗଲାଣି। ଯାଉଛୁ କିଣାକିଣି କରିବା ପାଇଁ। ଆଉ କେଉଁଠି କେଉଁଠି ଯାଉଛୁ, କ'ଣ କ'ଣ କିଣୁଛୁ, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ଆଉ ଚାଲନ୍ତୁ ଦେଖିବା।
ମଜା ପଳେଇଛନ୍ତି ସେଠି।
ହଁ।
ଓହୋ।
ସେଇଥିପାଇଁ ଆଉଥରେ କହିଦେବ।
ସେ ପଳେଇଛନ୍ତି ଏଠି।
ଓହୋ।
ମୁଁ ଚାଲିଲି।
ହଉ।
ଆମର ବର୍ତ୍ତମାନ ରେଡ଼ି ହେଇଲେଣି ଅଙ୍ଗନବାଡ଼ି ଯିବ ଦୁଇ ଜଣ। ଆସ ଆସ, ପଳେଇ ଆସ, ଚାଲ। ଖାଲି ଅଣ୍ଡା ଖାଇତେ ଯାଉଛନ୍ତି, ଆଉ କିଛି ନାହିଁ। ତାଙ୍କ ୟୁନିଫର୍ମ ମିଳିନି, ୟାପରେ ମିଳିଲେ ପିନ୍ଧିକି ଯିବେ। ଏଇଖିଣା ଯାଉଛନ୍ତି ଖାଲି, ଏଇଖିଣା ଟ୍ରେନିଂରେ ଚାଲିଛି ତାଙ୍କର। ଖାଲି ଯିବା ଆଉ ବସିକି ଆସିବା ଖାଲି।
ଅଣ୍ଡା ବାରି ଯାଉଛନ୍ତି।
ଏଇଟା ନା।
ଅଙ୍ଗନବାଡ଼ି ବୁଟ୍ ପିନ୍ଧି ଯାଉଛନ୍ତି, ଇଏ କ'ଣ ପାଠ ପଢିବା ଜଣା ପଡ଼ିଗଲାଣି ଏଇଠୁ।
ନା, ନା,
ଏଇ ଟିକେ ସାଇଡ୍ ସାଇଡ୍।
ସେ ଆଗରେ କହୁଛି ପୁରା ବସିବା।
ହେଲା ଏକା କଥା ହେଲା, କ'ଣ ହେଲା? ତୁ ଏଇଠି ବସିବୁ, ସେଠି ବସିବୁ।
ଯାଉଛୁ ଅଙ୍ଗନବାଡ଼ି ଛୁଟି ହେଇଛି।
ବାବା, ଏଟା ଟିପି ଗୋଟେ ଟାଣି ନଉଛି।
ହଁ, ସିଏ ଟାଣି ନେଇକି ହାତଟା ଧର, ଏଇଠି ଧର।
ଏଇ ମୋ
ତୁ ପଛଟା ବସିଥାନ୍ତୁ ଡେଙ୍ଗୁ, ସେ ଆଗରେ ବସିଥାନ୍ତା ଆଉ ଠିକ ହେଇଥାନ୍ତା। ଟାଟା ଟାଟା, ଆଉ କରିବେନି ବୋଧେ, ହାତଟା ଭିଡ଼ି ଦେଇଛି ଆଉ ଟାଟା କ'ଣ କରିବ?
ବାଟ ଧୀରେ ଧୀରେ ନବୁ ଲୋ।
ତ ଦେଖନ୍ତୁ ଫ୍ରେଣ୍ଡ, ମାର୍କେଟ ଯାଉଥିଲୁ ତ ବାଟରେ ଏଠି ଅଙ୍ଗନବାଡ଼ି ଅଛି, ସେଥିପାଇଁ କହିନୁ ଛୁଆଟା ନେଇକି ଆଗେ ଛାଡ଼ିଦେଇକି ଆସ, ତାପରେ ଆମେ ଯିମୁ। ସେ ଆମେ ଲୁଚିକି ଏଠି ଠିଆ ହେଇଛୁ, ଯଦି ଦେଖିନେଲେ ନା ଶୋଇଲା। ଦୁଇ ଜଣ କାନ୍ଦିବେ, ନେଇକି ଚାଲେ। ଖରା ପ୍ରବଳ ହେଉଛି ନା। ପାଠ ପଢ଼ା ବାହାରିଲେ ବାବା ବ୍ୟାଗ୍ ଫ୍ୟାଗ୍ ଧରି ଟୋଟାଲ୍ ଖୋଲା ନା କ'ଣ ଜଣା ପଡ଼ୁଛି। ଦେଖିଥିଲି ଦେଖି ମାମା, ମୁଁ ଯିବି ନେଇ ତମ ନେଉଛି ଖରା ନା ମୁଣ୍ଡ ଖରାପ।
ଏଠି କିଛି ଚଗଲା ହଉନାହାନ୍ତି।
ତୁ ପୁରୁଣା ପୁରୁଣା ଗଛ ଲେମ୍ବୁ ଗଛ ଲଗେଇଲାଣି। ଏଇଠି ଗୋଟେ ଦୋକାନ
ଆଗକୁ ଚାଲ।
ସେଠି ନଉନି।
ମୁଁ 300 ଟଙ୍କା ନେଇଛି।
ଚିକୁ ଅଙ୍ଗନବାଡ଼ି
ମୁଁ 300 ଟଙ୍କା ନେଇଛି।
ସେ ରାଜୁ ନେଇକି ଛାଡ଼ିକି ଆସିବୁ, ତାପରେ ଏଇ ଦି ଜଣ ଆସିଲେ କାନ୍ଦିବେ, ଏଠି ନାଗିବେ କରି ସାଙ୍ଗେ ସାଙ୍ଗେ ପଳେଇବୁ ଖାଲି ଖରାଟାରେ କାହିଁକି।
କ'ଣ ହେଲା? ମୁଁ ଆମେ ଆମେ ଗୋଷ୍ଠୀ ପାଖରେ।
ସେ ପାଖରେ କି?
କାଉପୁର, ଭୀମପୁର।
କାଉପୁର ହାଇସ୍କୁଲ ପଢୁଥିଲେ?
ହଁ।
ହଁ, ସେଠି କାହିଁକି ରହୁଥିଲେ?
ଭୀମପୁର ଆମର ହଉଛି ଦେଉଳ ଯାତ୍ରା ହୁଏ, ଯୋଉ ମେଳନଟା ବସେ ସେଇଠି ବସେନି, ଗୋଟେ ମାସ ମୁଁ ରହିବି।
ପୁରା ହାଲକା।
ମାନେ ଯେତେବେଳେ ମେଳନ ଟାଇମ୍ରେ ଆମେ ଏବେ ତ 3 ବର୍ଷ ଖଣ୍ଡେ ପାଠ ପଢ଼ିବା।
ଭଲ ଲାଗିବ ପିନ୍ଧିନେ।
ନାଲଗରା, ନଡ଼ିଆ, ଜଳଙ୍ଗା, ଟୋଟାଲ ମୁଁ ସେ ଏରିଆ ସବୁ ଯାଉଛି।
5 ଟଙ୍କା ରେଟ୍
ସେପଟେ ବର୍ଦା, ବିଷ୍ଣୁପୁର, ଆମର ହଉଛି ରହିଲା ହଉଛି ଯୋଉ କୁଡ଼ିଆମାଳ, ସବୁ ସେ ଲାଇନ୍ ସବୁ।
ଆମର ତ ସେଇ ଘର ଜିରାଗୁମୁରି ବାପା ମାନେ ଅଛନ୍ତି। ଆମେ ବାପା କେବଳ ଘର କରିକି ପଳେଇ ଯାଇଛନ୍ତି ବଜାର ଉପରକୁ। ଆଉ
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଆଉ ଯିଏ ନେବା କଥା ତ ଏଠି ଆସିକି ନିଅନ୍ତୁ।
ଏখাନେ ନାଲଗରାର ସେ ମାମୁଁ
ବହୁତ ଭଲ
ଭଲ ଶାଢ଼ୀ ମିଳିବ, ଦେଖନ୍ତୁ।
ଗଣ୍ଡଗୋଳ ବହୁତ କମିଗଲାଣି, ବହୁତ।
ବହୁତ ଭଲ ଶାଢ଼ୀ।
କମ୍ ରେଟ୍ରେ ବି ମିଳିବ।
ଆଉ ନାହିଁ ଏତେ ଗଣ୍ଡଗୋଳ। ଆଗରୁ ଯୋଉ ଗଣ୍ଡଗୋଳ ଥିଲା ନାହିଁ। ତାପରେ ଏବେ ଟିକେ ମିଶିଗଲେ କ'ଣ ପାଇଁ ଏଇ ଯୋଉ ଆମର ଏଇ ଯୋଉ ଯାତ୍ରା ଫାତ୍ରା ଏମିତି କଲେ, ନହେଲେ ଆଗରୁ ବହୁତ ଗଣ୍ଡଗୋଳ ଥିଲା।
ତିନି ଜଣଙ୍କର ସମାନ।
ଖାଲି ଟିକେ ସାଙ୍ଗେ ସାଙ୍ଗେ ଫାଣା ଧରି ଏଇନା ବହୁତ କମିଗଲାଣି। ତାପରେ ଏବେ ଟିକେ ଶିକ୍ଷିତ ହେଇଗଲାଣି ଲୋକ।
ମାଙ୍କର ରଜ ପାଇଁ
ଇଏ ଥିଲେ ଛୁଆମାନେ ସବୁ ପାଠ ପାଠ ପଢ଼ିଲେ, ଶିକ୍ଷିତ ହେଲେ ଯେମିତି ବାସ୍, ତାପରେ ଆଉ ଏତେ
ଏଇ ଶାଢ଼ୀଟା ବି ଦେଖନ୍ତୁ।
ହୁଁ।
ଏଇଟା ଗୋଟେ ଦେଖନ୍ତୁ, 1255। ଏ କ୍ୱାଲିଟି ପାଇବେନି। ଦେଖନ୍ତୁ, ଖାଲି ହାତ ମାରିକି ଦେଖନ୍ତୁ। ଏଇଟା ଏକା ଜିନିଷ, ଏକା ଜିନିଷ। ଦେଖନ୍ତୁ, 1055, 1055, 1025, ଏ 1255। ଏ ଜିନିଷ 455। ଏ 455, ଏ 525। ବାଟି ପ୍ରିଣ୍ଟରେ ଆମେ ଚାରିଟା ପାଞ୍ଚଟା କ୍ୱାଲିଟି ରଖୁ। ଲେକ୍ଚର ଷ୍ଟାଫ୍, ଏ ଯେଉଁ ଆମର ଟିଚର, ଏସବୁ ଆମ କତିରେ ଏଇ ଜିନିଷ ଗୁଡ଼ା ସବୁ ନିଅନ୍ତି। କରିସ୍ମା, ଆମର ଏଇ କଷ୍ଟମର ଟିକେ ଅଧିକ ଗାଁ ଅପେକ୍ଷା। ଗାଉଁଲି କଷ୍ଟମର ଆମର ତ କମ୍।
ଖଇରା କୋପାରି, କୋପାରି ନୁହେଁ, ଖଇରା।
ନା ନା, ଖଇରା କହିନା, ଦି ତିନିଟା ଖଇରା ଅଛି।
ଦେଖନ୍ତୁ ଏଇ ଖଇରା ପରିଧାନ ଲୁଗା ଦୋକାନ ତ ବହୁତ ଭଲ ଭଲ କମ୍ ରେଟ୍ରେ ଭଲ କପଡ଼ା ବି ବହୁତ ଭଲ ଜିନିଷ ବି ଆସିକି ଆପଣମାନେ ନିଅନ୍ତୁ।
ଖଇରା ପୋଖରୀ କହିବେ।
ଆମ ଦୋକାନ ବି ଝୁମାମଣି ମାର୍କେଟ କମ୍ପ୍ଲେକ୍ସ ପ୍ଲସ୍ ଖଇରା ଇକୋ ବ୍ୟାଙ୍କ ପାଖ।
ଆପଣ ଦେଖିଲେ ଆଉ ମ୍ୟାଡ଼ାମ୍ ଯେ ସେ କହିଲେ ଆଡ୍ରେସ୍ ଦେଲେ ତ ଏଠି ଆସିକି ଆପଣମାନେ ନିଶ୍ଚିତ ନିଅନ୍ତୁ।
ଏଠି ଆସିନି, ବ୍ୟାଙ୍କ ଫ୍ୟାଙ୍କ ଆସିନି। ମୁଁ
ଭଲ ପୁରା ପିଓର ସୂତାରେ ବି ଭଲ ଶାଢ଼ୀ ମିଳିବ।
କରିବ ବାହାରେ ଟିକେ ଲଫଡ଼ା ଫଫଡ଼ା।
ତ ଏବେ ଶାଢ଼ୀ କିଣା ସରିଗଲାଣି ଆଉ ଏଗୁଡ଼ା ସବୁ ନେଇକି ଗଲୁ। ତ ୟା ପରେ ଆଉ କୋଉଠି କିଣୁ ତ ଆପଣମାନେ ନିଶ୍ଚୟ ସେୟାର କରିବେ। ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ କିଣୁଛୁ, କଣ ନେଉଛୁ।
ହଁ। ସାଙ୍ଗର ମାନେ କଣ ସବୁ ଅଲଗା ହେଇଯିବେ ମାନେ ଯେତେ ହେଲେ କିନ୍ତୁ ଆମ ଘର ଭିତରେ ଆମ ମା ମାନଙ୍କର ସେ ତାଙ୍କର ସେଟା କିଛି ସବୁ ସବୁ।
ସିଏ ସେମିତି ହେଇଥିଲେ ଆମେ କୋଉଠି ତିନିଟା ଆମେ କୋଉଠି
ସେଇଟା ସବୁ ସିଏ ବି ଇଏ ବି ଚାହିଁଲେ ତାକୁ ଚାଲିଛି ଆଉ।
ଚାଲିଛି ଦେଖିବା ଆଗକୁ।
ଯାହାର ସବୁ ବୁଲିବା ବେଶୀ ହଉଥିବ ଆଉ।
ସବୁ ଆସି ରହିଲା ଏଇଆ। ଆଉ ଯାଅ, ଏଇଠି ହେଇଗଲା 12ଟା।
ଚାଲ।
ପୁଣି ଶନିବାର ହେଲା। ଏଇଟା ମାନେ ଖୋଲିକି ମାପିବ ନା କଣ?
ନା, ଖୋଲିକି ମାପିବେ ସେଇଟା ତ।
4 ଗ୍ରାମ
ଏଇଟା କେତେ ପଡ଼ିବ?
ୱେଟ୍ ଆସିବ 2 ଗ୍ରାମ 610। ତାମାନେ ଆପଣଙ୍କୁ ଆସିଯିବ
5000।
16,000, 17,000 ଭିତରେ।
ସବୁ 2 2 ଗ୍ରାମ ରହୁଛି।
ନା ନା, ବହୁତ କମ୍ ଅଛି। ଏଇ 1 ଗ୍ରାମ 800 କେତେ ଅଛି, 2 ଗ୍ରାମ ଭିତରେ। ସେ 12 ହଁ, ସେଇଟାର ଆଉ ସବୁ କିଛି ଡିଜାଇନ୍
ତାଠାରୁ ଆଉ କଣ ଆସିବ? ବିଲ୍ ଲେଖିଲି, ପୁଣି କଣ ଡିଟେଲ୍ସ ଲେଖିବି?
ହୁଁ, ଯିବ ସେଠି ଆଇବା।
ଲେମ୍ବୁ ଧରିଥିଲା ଗଛଟା ଦେଖ।
ହୁଁ। ସେ ଭିତରେ ଜାଗା ଲେମ୍ବୁ ଗଛ ଥିବ। ଇଏ କମଳା ଲେମ୍ବୁ ଗଛ ନବା। ଏବେ ଲେମ୍ବୁ ଗଛ ଅଛି।
15 ଟଙ୍କା ଦାନା।
ଦାନା ଦାନା।
15 ଟଙ୍କା ଦାନା ବାସ୍।
আর ସୋରିଷ ପିଡ଼ାଇ 100 ଗ୍ରାମ।
ସୋରିଷ ଗ୍ରାମ।
ସୋରିଷ ପିଡ଼ି ପିଡ଼ାଇ ପିଡ଼ାଇ।
ସୋରିଷ ପିଡ଼ା ଜାଣିଛୁ ନା?
ଏଇ ସବୁ ଆସିଲା। ମୁଁ ନେଇଥିଲି କିଣିକି।
ମଟର ସୋଲା କେତେ? ମଟର ସୋଲା।
ଚଣା ମସଲା।
ଚଣା ମସଲା କେତେ ଟଙ୍କା? ପଚାରିଲ ଚଣା ମସଲା କେତେ? ଚଣା ମସଲା ହଁ। କମିନି। କମିନି ଆମେ।
ରାଜେଇ।
ଏବେ ଯିବା।
ଚାଲ।
ହଁ, ମାର୍କେଟିଂ ସରିଲା ନା ଆଉ ଅଛି? ହଁ।
କଣ ପାଇଁ ଆସିଥିଲେ ଜାଣିପାରିଲେ ନା ଜାଣିପାରିଲେ? ଆମେ ଯାଇଥିଲୁ
ଶୁଭୁନି।
ସାବିତ୍ରୀ ସଜ କିଣିବା ପାଇଁ ଆସିଥିଲୁ। ତ ଏବେ ଗଣ୍ଡିଆରେ ଯାଇଥିଲୁ, ତାପରେ ଖଇରା ଯାଇଥିଲୁ, ଖଇରା ଆସି ଏବେ ଗଣ୍ଡିଆରେ ପହଞ୍ଚିଲୁ। ଏଠି ଫାଇନାଲ୍ ସରିଗଲା, ଏବେ ଘରକୁ ଯାଉଛୁ। ଲେମ୍ବୁ ଗଛ ଆଣିବ ବୋଲି ଖାଲି ମୋତେ ଏତେ ଇଚ୍ଛା ଥିଲା ଲେମ୍ବୁ ଗଛ ଆଣିବା ପାଇଁ। କଣ କରିବି?
କଣ ହେଲା?
ଲେମ୍ବୁ ଗଛ ପାଇଁ ମୋର ଭାରି ଇଚ୍ଛା ଥିଲା।